Subscribe our channel, The Kalinga Samachar. Jamanakira block Phasimal ନିକଟସ୍ଥ ଗୁଲଜିପାଲି ବ୍ରିଜ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଓ ହାଇୱେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ବସ୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। ବସ୍ରେ ବସିଥିବା ପ୍ରାୟ 25 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଅଧିକାଂଶ ଯାତ୍ରୀ ଆଘାତ ହୋଇଥିଲେ। ସେଥିମଧ୍ୟରୁ ପ୍ରାୟ 6 ଜଣଙ୍କୁ କୁଚିଣ୍ଡା ଡାକ୍ତରଖାନା ଓ ଅନ୍ୟମାନଙ୍କୁ ଫାସିମାଲ ଡାକ୍ତରଖାନା ଆଣି ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସେଠି ଜଣେ ବୃଦ୍ଧାଙ୍କର ଅବସ୍ଥା ଗୁରୁତର ହେବାରୁ ଫାସିମାଲରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଗୁଲଜିପାଲି ଜନସାଧାରଣ ରାସ୍ତା ରୋକ କରିଥିଲେ। ବ୍ରିଜ୍ ଚଉଡ଼ା ନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ହେଉଛି। ବ୍ରିଜ୍ ଚଉଡ଼ା କରିବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ପ୍ରଶାସନ ଆଜି ଏହା ଉପରେ ଶୀଘ୍ର ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଘଟଣାସ୍ଥଳରେ ଜମନକିରା ଆଇଆଇସି ଶ୍ରୀଯୁକ୍ତ ବାଳକୃଷ୍ଣ କଅଁର ଉପସ୍ଥିତ ରହି ପରିସ୍ଥିତିକୁ ବୁଝାସୁଝା କରି ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ଦୁର୍ଘଟଣା ହେବା କଥା ଶୁଣି କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା କୁଚିଣ୍ଡା ଡାକ୍ତରଖାନାକୁ ଆସି ରୋଗୀମାନଙ୍କ ସହ ସାକ୍ଷାତ କରି ଉପଯୁକ୍ତ ଚିକିତ୍ସା କରିବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ।
ହଁ, ଖବର ପାଇଲା ପରେ ମୁଇଁ ଆସିଥିଲି। ଏଠାନେ ଯେନ୍ମାନେ ଟ୍ରିଟମେଣ୍ଟ ହେଉଛନ୍, ଡକ୍ଟରମାନଙ୍କର ସାଙ୍ଗେ କନସଲ୍ଟ କରିଥିଲୁ। ଯାହାକେ ଯଦି ଏବେ ଅବଜରଭେସନ୍ ଇଏରେ ରହୁଛେ, ଆବଶ୍ୟକ ପଡ଼ିଲେ ବୁର୍ଲାକେ ପଠାହେବା। ଆଉ କିଛି ପେସେଣ୍ଟ ମାନେ ଯେନ୍ମାନେ ଏଫେକ୍ଟେଡ଼ ଥିଲେ, ଫାସିମାଲଟା ଯାଇଥିଲେ, ସେଠାରେ ଜଣକେ ବୋଧେ 108ରେ ପଠା ହେଇଛେ। ଓଭରଅଲ୍ କଣ୍ଡିସନ୍ ପ୍ରାୟ ଏତେ ସିରିୟସ୍ ନାଇଁନ, କାହାର ମୃତାହତ ନେଇନି, ଭଗବାନ ବଞ୍ଚେଇ ଦେଇଛନ୍ ସମସ୍ତଙ୍କୁ। ଆଉ ଟ୍ରିଟମେଣ୍ଟ ଚାଲିଛି।
ହଁ, ସୁକାନ୍ତି କରାଲି। ଆଉ ଆମେ ଫାସିମାଲ ଯାଉଥିନୁ ଘୋଡ଼ା ବଞ୍ଝରର ଆଉ ଗୁର୍ଜିପାଲି ବ୍ରିଜ୍ ନେ ଆମକେ ଡମ୍ଫର ଗାଡ଼ି ଢୁସିଦେଲା ବେଲେ ଆମେ ଉଦ୍ଧାର କରିକିରି ଡାକ୍ତରଖାନାକେ ପହଞ୍ଚିଛୁଁ।
ଏବେ କେନ୍ତା ଅଛ?
ଏବେ ବି ଏଖେନ୍ ବି ଠିକ୍ ନି ନା, ଠିକ୍ ତ ନି। ହଁ, ମୋର୍ ତ ଅଣ୍ଟାନୁ ପୁରା ଆଣ୍ଠୁ ତକ୍ ପୁରା ଚଲବାର୍ ନି କିଛି।
କେନ୍ ଗାଁ?
କୁଞ୍ଜବାହାଲ।
ଆଚ୍ଛା, ଆକ୍ସିଡେଣ୍ଟ ହେଲା, କେନ୍ ଜାଗାନେ ଆକ୍ସିଡେଣ୍ଟ ହେଲା, କେନ୍ତା କରଲ?
ଇଟା ଆମେ ବିହାଘର ଆସିଥିଲୁ, ବିହାଘରନୁ ଯାଉଥିଲୁ ବେଲେ ଆଦେ ଜମନକିରା ଯାଇଥିତୁ, ହେଲେ ଆମର୍ ଗୁର୍ଜିପାଲି ମାନେ ବ୍ରିଜ୍ ଠାନେ ଆଦେ ହାଇବା ଢୁସି ଦେଲା। ଢୁସି ଦେଲା ଯେ କାହାର ଗୋଡ଼ ଭାଙ୍ଗଲା ତ କାହାର ମୁଡ଼ ଫାଟଲା ତ କାହାର ଛାତି ଦରଦ ହେଲା ତ କାହାର ପଞ୍ଜରା ଭାଙ୍ଗଲା ତ କାହାର ହାଡ଼ ଭାଙ୍ଗଲା, କାହାର ଗୋଡ଼ ହାତ ଭାଙ୍ଗଲା।
ତୁମର କେନ୍ତା ହେଇଛି?
ମୋର୍ ଇଟା ଭାଙ୍ଗିଛେ ଆଉ ଅଣ୍ଟାଟା ଉଠବାର୍ ନି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।